କେନ୍ଦ୍ରମନ୍ତ୍ରୀଙ୍କ ଗୁପ୍ତ ଭିଡ଼ିଓ କରୁଥିଲା ଆନ୍ଧ୍ର। କୋଟିଆ ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମର ଗୁପ୍ତ ଭିଡ଼ିଓ କରୁଥିଲା ଆନ୍ଧ୍ର ପୋଲିସ। ନ୍ୟୁଜ୍ 7ର ଖୁଫିଆ କ୍ୟାମେରାରେ କଏଦ ହୋଇଛି ଆନ୍ଧ୍ରର ଖୁଫିଆ ପୋଲିସଙ୍କ ଏହି କାରନାମା। କେନ୍ଦ୍ରମନ୍ତ୍ରୀ କୋଟିଆରେ ଥିବାବେଳେ ଏମାନେ ସାଧା ପୋଷାକରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଆଉ ଲୁଚି ଛପି ଭିଡ଼ିଓ ସୁଟିଂ କରିଥିଲେ। କୋରାପୁଟ ଜିଲ୍ଲା କୋଟିଆବାସୀଙ୍କ ସହ ଉତ୍କଳ ଦିବସ ପାଳନ କରିଥିଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଟାଙ୍ଗୀ ବ୍ଲକ କୋଟିଆର ଫାଟୁ ସିନେରୀ ଗାଁ ସମେତ ସେଠାରେ ଥିବା ସ୍କୁଲ, ସ୍ୱାସ୍ଥ୍ୟକେନ୍ଦ୍ର, ପୋଷ୍ଟ ଅଫିସ, ବ୍ୟାଙ୍କ, ଆଦିମ ଗୁରୁକୁଳ ଆଶ୍ରମ, ମନ୍ଦିର ବୁଲିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ସମୟରେ କୋଟିଆ ମାଟିରୁ ଆନ୍ଧ୍ରକୁ ଚେତାବନୀ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ସ୍ଥାନୀୟ ଲୋକଙ୍କ ସହ କେନ୍ଦ୍ରମନ୍ତ୍ରୀ ଆଲୋଚନା କରୁଥିବା ବେଳେ ସେଠାରେ ଉପସ୍ଥିତ ଥିବା କିଛି ଆନ୍ଧ୍ର ପୋଲିସକୁ ଦେଖି ତାଗିଦ କରିବା ସହ ତୁରନ୍ତ ଓଡ଼ିଶା ଛାଡ଼ିବାକୁ କହିଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସମୟରେ ଗୁପ୍ତ ଭିଡ଼ିଓ ରେକର୍ଡ କରୁଥିଲା ସାଧା ପୋଷାକରେ ଆନ୍ଧ୍ର ପୋଲିସ। ତେବେ ଏହି ଗୁପ୍ତ ଭିଡ଼ିଓ ସୁଟିଂ ପଛରେ ଆନ୍ଧ୍ରର କି ଚାଲ ରହିଛି, ପଡ଼ୋଶୀ ରାଜ୍ୟର ଷଡ଼ଯନ୍ତ୍ର ରହିଛି କି?